ବିଳମ୍ବିତ ରାତିରେ ଶ୍ୱଶୁର ଘରେ ପଶି ଜ୍ୱାଇଁଙ୍କୁ ଭୁଜାଲିରେ ଆକ୍ରମଣ। ବିବାହିତ ଶାଳୀର ପାରିବାରିକ ସମସ୍ୟାର ସମାଧାନ କରିବାକୁ ଶ୍ୱଶୁର ଘରକୁ ଯାଇଥିବା ଜ୍ୱାଇଁଙ୍କୁ ବିଳମ୍ବିତ ରାତିରେ ତିନି ଜଣ ଦୁର୍ବୃତ୍ତ ଏକ ମୋଟରସାଇକେଲରେ ଆସି ଜ୍ୱାଇଁଙ୍କୁ ଘରୁ ଟାଣି ଆଣି ଭୁଜାଲିରେ ଆକ୍ରମଣ କରିଥିଲେ। ପରିବାର ଓ ଗାଁ ଲୋକେ ଆସିଯିବାରୁ ମୋଟରସାଇକେଲ ଓ ଭୁଜାଲି ଛାଡ଼ି ଚମ୍ପଟ ମାରିଥିଲେ ତିନି ଜଣ ଦୁର୍ବୃତ୍ତ। ଗୁରୁତର ଆହତ ଅବସ୍ଥାରେ ପ୍ରଥମେ ରେଢ଼ାଖୋଲ ମେଡିକାଲ, ପରେ ବୁର୍ଲା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ରେଢ଼ାଖୋଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି, ଭୁଜାଲି ଜବତ କରି ତଦନ୍ତ ଆରମ୍ଭ କରିଛି। ରେଢ଼ାଖୋଲ ଥାନା ଅନ୍ତର୍ଗତ ଝାଙ୍କରପଡ଼ା ଗାଁର ପୁଷ୍ପାଞ୍ଜଳି ସାହୁ କିଆକଟା ଥାନା ଧୁଡ଼ିଆପଡ଼ା ଗାଁରେ ବିବାହିତ କରିଥିଲେ। ସେଠାରେ ପାରିବାରିକ ସମସ୍ୟା ହେବାରୁ ସେ 8 ମାସ ହେବ ବାପଘରେ ଆସି ରହୁଥିଲେ। ଗତକାଲି ବିବାହିତ ଶାଳୀ ପୁଷ୍ପାଞ୍ଜଳିର ସମସ୍ୟାର ସମାଧାନ ପାଇଁ ରତ୍ନାବଡ଼ମାଲ ଗାଁର ଜ୍ୱାଇଁ ପ୍ରେମାନନ୍ଦ ବେହେରା ଶ୍ୱଶୁର ଘର ଝାଙ୍କରପଡ଼ା ଗାଁକୁ ଯାଇଥିଲେ। ବିଳମ୍ବିତ ରାତିରେ ଶୋଇଥିବା ବେଳେ ତିନି ଜଣ ଲୋକ ଆସି ଘରେ ପଶି ଅତର୍କିତ ଭାବେ ଭୁଜାଲିରେ ହାଣି ହତ୍ୟା ଉଦ୍ୟମ କରିଥିଲେ।
ଆପଣଙ୍କ ଅଞ୍ଚଳର ଟିକିନିକି ଖବର ସବୁଠୁ ଆଗ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ।